ପୋଲ ଉପରେ ଯାତାୟାତ କରୁଛି ଶହ ଶହ ମାଲବାହୀ ଟ୍ରକ୍। ଦୁଃଖର ବିଷୟ, କିଡିକୋ ଲକ୍ଷାଧିକ ଟୋଲଗେଟ୍ ମାଧ୍ୟମରେ ଟିକସ ଆଦାୟ କରୁଥିବା ବେଳେ ପୋଲ ପ୍ରତି ନାହିଁ ତାଙ୍କର ଦରଦ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନୟାଗଡ଼ ପଞ୍ଚାୟତ ବୈତରଣୀ ନଦୀ ଉପରେ ଏହି ପୋଲ। ପୋଲ ତଳେ ଗାଁ ଲୋକଙ୍କ ଗାଧୁଆ ତୁଠ। ଏପରି ଅବସ୍ଥା ପୋଲର ଦେଖି ଗାଁ ଲୋକ ଭୟଭୀତ। ପୋଲର ଦୁଇ ପାର୍ଶ୍ୱ ଗାଡ଼ି ଦୁର୍ଘଟଣାରେ ଭାଙ୍ଗି ଯାଇଛି। ପୋଲ ମଝିରେ ଛଡ଼ ବାହାରି ଯାଇଛି। କଂକ୍ରିଟ ଦେଇ ମରାମତି କରିବା ବଦଳରେ ମାଟି ଦିଆଯାଇଛି।
ହେଲା ଗଗନ କୁମାର ନାୟକ, ଗ୍ରାମ ନୟାଗଡ଼। ଆଜ୍ଞା, ଇଏ ହେଲା 5 ବର୍ଷ ହେଲାଣି, କିଡକୋବାଲା କିଛି ଶୁଣୁନାହାନ୍ତି, କିଛି କରୁନାହାନ୍ତି। ଆମକୁ ଗାଧୋଇବା ପାଇଁ ବି ଅସୁବିଧା ହେଉଛି, ଯିବା ଆସିବା ପାଇଁ ବି ଭୟଭୀତ ଲାଗୁଛି। ଯେହେତୁ ଗାଡ଼ି ଯେମିତି ଚାଲୁଛନ୍ତି ଆଜ୍ଞା, ହଜାର ହଜାର ଗାଡ଼ି ଚାଲୁଛନ୍ତି, ଏଠି ଚାଲିବା ପାଇଁ ବି ଭୟ ଲାଗୁଛି। କିଡକୋବାଲାକୁ କହିବା ସତ୍ତ୍ୱେ ବି ସେ ଶୁଣୁନାହାନ୍ତି। ତାଙ୍କ କର୍ମଚାରୀ ମଧ୍ୟ ଏଠି ଯିବା ଆସିବା କରୁଛନ୍ତି, ତଥାପି ତାଙ୍କର ଗୋଟେ ନଜର ପଡ଼ୁନାହିଁ। ବାର ବାର ପେପରରେ ଫ୍ଲାସ୍ କଲା ପରେ ବି ସେ ଶୁଣୁନାହାନ୍ତି।
କିଡିକୋ ଲକ୍ଷାଧିକ ଟିକସ ଆଦାୟ କରୁଥିବା ବେଳେ ରାସ୍ତା ଏବଂ ପୋଲ ମରାମତି କରାଯାଉ ନାହିଁ। ତେଣୁ ରାସ୍ତା ଏବଂ ପୋଲ ମରାମତି ପାଇଁ ଜନସାଧାରଣ ଅଭିଯୋଗ କରିଛନ୍ତି। ତୀର୍ଥ ପାଠଙ୍କ ରିପୋର୍ଟ, ସଶକ୍ତ ନ୍ୟୁଜ୍।
କିଛି ଶୁଣୁନାହାନ୍ତି। ଇଏ ତ ଏବେ ମାଟି ଫିଲଅପ୍ କରିଦେଇଛନ୍ତି, ମଝି ଗୁଡ଼ା ବଡ଼ ବଡ଼ ଖାଲ ଥିଲା ଆଜ୍ଞା।